ଆଜି ଆମେମାନେ ନୀରବ ଦ୍ରଷ୍ଟା ସାଜିଛୁ କାହିଁକି ନା ଆମମାନଙ୍କ ଝିଅ ଆଜି ସକାଳେ ଯଦି ଏହିପରି କାଣ୍ଡ ଘଟିବ, ତାହେଲେ ଆମେ କାହାକୁ ଦୋଷ ଦେବା? ଏଠି ପୋଲିସ ନିଷ୍କ୍ରିୟ। କାହା ବଳରେ ପୋଲିସ ଆଜି ନିଷ୍କ୍ରିୟ? କାହାର ଚାପ ଆସୁଛି? ଏ ପ୍ରଶ୍ନର ଉତ୍ତର ଖୋଦ୍ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ଯେଉଁଦିନ ଓଡ଼ିଶାର ଏଣ୍ଟାୟାର ମହିଳା ଜାଗ୍ରତ ହେବେ, ଯେଉଁ SHG group, ଯେଉଁ ରଶ୍ମି ମ୍ୟାଡ଼ାମ୍ ଏବେ କହିଲେ, ବହୁତ ଭଲ କଥା କହିଲେ ଯେ ବୋଧହୁଏ ସେଇଥିପାଇଁ ଆପଣ ନବୀନ ନିବାସକୁ ଦେବାକୁ ଚାହୁଁନାହାନ୍ତି, ଯିବାକୁ ଚାହୁଁନାହାନ୍ତି। ଆପଣଙ୍କୁ ମୁଁ ରିପୋର୍ଟ ଦେବାକୁ ଚାହିଁବି। As per the Times of India data, child sexual abuse in Odisha 2009ରେ ଆଜ୍ଞା 87 ନମ୍ବର ଥିଲା ବେଳେ 2019ରେ ତା ବଢ଼ିକି 1648 କି ବୃଦ୍ଧି ପାଇଛି। 2022ରେ ତାହା 1794%କୁ ବୃଦ୍ଧି ପାଇଛି। ଆପଣ ଜାଣିଛନ୍ତି, ଲୋକସଭାରେ 2019ରେ ଏହି ପ୍ରସଙ୍ଗ ଉପରେ ଲୋକସଭା ସଦସ୍ୟ ଜଣେ ଉଠେଇଥିଲେ। ଭାରତବର୍ଷରେ 2019ରେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ଡ ପାଇଁ ଅନ୍ୟ ରାଜ୍ୟ ତୁଳନାରେ 2019ରେ ଚତୁର୍ଥ ସ୍ଥାନରେ ଥିବାବେଳେ ଆଜି ସେ ଦ୍ୱିତୀୟ ସ୍ଥାନରେ ଅଛି। କ'ଣ ନା ଆପଣମାନେ ଖୁସି ତ? ଚାଟୁକାର ମାନେ କହୁଛନ୍ତି ହଁ ଆମେ ଖୁସି, କିନ୍ତୁ ନା ଆପଣ କାନକୁ ଶୁଭାଯାଉନି। ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ମହିଳା ଥାନା, ମହିଳା କୋର୍ଟ ଯେଉଁଟା ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେଟା କରାଯାଇଛି। ଏହା ଭାଷଣ ମାଧ୍ୟମରେ ଆପଣମାନେ ଜାଣି ରଖନ୍ତୁ। ତେଣୁ ଆମର ନିରାପଦା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଆଜି ସ୍ୱର ଉଠେଇବା।
ଗୋଟିଏ ପରିବାର ରାଜଧାନୀରେ ରହୁଛି ଆସିକି। ଏଇ ସମସ୍ୟାଟା ସବୁଦିନ ଚାଲିଛି। ତାର ଯଦି ଆପଣ ମୁଖ୍ୟ କାରଣ ଖୋଜିବେ, ତାହେଲେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ଏଇଟା ହେଉଛି ପ୍ରଥମ କଥା। ବିଭିନ୍ନ ରାଜନୈତିକ ଦଳ ହିସାବରେ, ସାମାଜିକ କର୍ମୀ ହିସାବରେ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଆପଣଙ୍କର ଦାୟିତ୍ୱ ଆପଣ ସରକାରଙ୍କ ଦୃଷ୍ଟିକୁ ଆଣିବେ। କିନ୍ତୁ ଏଇଭଳି ଭାବରେ ଚିରାଚରିତ ଢଙ୍ଗରେ ଚାଲିଛି। ତେଣୁ ଏଇ ଚାପରେ ଯେତେବେଳେ ରହୁଛନ୍ତି ଗୋଟେ ସାଧାରଣ, ମୁଁ ଦେଖିଛି ଆମର ସାଲିଆ ସାହିରେ ଯାଇକି 10 ଲକ୍ଷ ଟଙ୍କା ଦିଆଗଲା ଏବଂ ସେମାନେ ବାପା ମାଆଙ୍କୁ ଏଭଳି ଭାବରେ କୁହାଗଲା ଘର ଉଡ଼େଇ ଦେବୁ, ଇଏ କରିବୁ। ଷ୍ଟାଣ୍ଡ ହେଉଛି ଯେ ସେଥିରେ ଯେହେତୁ ଗଣଦୁଷ୍କର୍ମ କଥା ଉଠୁଛି, ଏକରୁ ଏକାଧିକ ପୀଡ଼ିତାକୁ ବଳାତ୍କାର କଥା ନିହାତି ଭାବରେ ଏଇଟା ଆପଣମାନେ ଅନୁମାନ କରୁଥିବେ ଯେ ତା ମା ଏବଂ ପୋଲିସ ଯେଉଁ ଛାନଭିନ ଜାରି ରଖିଛନ୍ତି ତା ମାଆର FIR ଉପରେ, ସେଟା ପ୍ରକୃତରେ କେତେ ଜଣ ଥିଲେ ଏବଂ ସେ ସମସ୍ତଙ୍କୁ, ସେ ଅଭିଯୋଗକାରୀଙ୍କୁ ଗିରଫ କରିବା ଏବଂ ସଜା ଦେବା, ସେଇଟା ହେଉଛି ଆମର ମହିଳା କଂଗ୍ରେସ ତରଫରୁ ପ୍ରଥମ ଦାବି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେ ଷ୍ଟେସନ ଏରିଆ ମଧ୍ୟ ଅଛି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ସେମାନେ ମଧ୍ୟ ରେଲୱେ ପୋଲିସକୁ ଆଉ ଟିକେ ଆଲର୍ଟ କରନ୍ତୁ ଏବଂ ଷ୍ଟାଫ୍ ରଖନ୍ତୁ, ସେଗୁଡ଼ା ମଧ୍ୟ ନିହାତି ଆବଶ୍ୟକ। ଏବଂ ଆମର ପୋଲିସ କର୍ମଚାରୀମାନେ କେବଳ ହେଲମେଟ୍ ଚେକିଂରେ ସୀମିତ ନ ରହି, ରଙ୍ଗ ୱେରେ ଯିବାର ଯେଉଁ ଚାଲାଣ କାଟିବାରେ ସୀମିତ ନ ରହି, ପ୍ରଥମେ ସେମାନେ ଜଣେ ସମ୍ବେଦନଶୀଳ ନାଗରିକ ହିସାବରେ ତାଙ୍କର ଦାୟିତ୍ୱ ନିଅନ୍ତୁ। ଏହା ହେଉଛି ଆମର ଦାବି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।